କୁହାଯାଏ ବଞ୍ଚକ ଏବଂ ଶିଷ୍ୟଗଣକୁ ବଞ୍ଚିତ ବୋଲି କୁହାଯାଏ। They are cheaters and disciples are cheated, ଯାହା କୁହାଯାଏ ବଞ୍ଚିତ ବୋଲି କୁହାଯାଏ। ଏମାନେ ପରମାର୍ଥ ଧର୍ମରୁ ବଞ୍ଚିତ ହୋଇ ନିଜକୁ ଆଚାର୍ଯ୍ୟ ସମ୍ପ୍ରଦାୟ ସହିତ ଗୋସ୍ୱାମୀ ମତରେ ସ୍ଥିତ ବୋଲି ଅଭିମାନ କଲେ ସୁଦ୍ଧା ପ୍ରକୃତ ବାଉଲ ଓ ସହଜିଆ ଦଳର ଶାଖା। ଏ ଯେଉଁ 13ଟି ଅପସମ୍ପ୍ରଦାୟର କଥା ଏଠି କୁହାଯାଇଛି। Some of these groups are known as Aul, Baul, Karta Bhaja, Neda, Darbe, Sai, Sahajiya, Sakhi Bheki, Smarta, Jat Gosai, Atibadi, Chudadhari, Gauranga Nagari. ଏଗୁଡ଼ାକ ଅପସମ୍ପ୍ରଦାୟ ହେଇଯାଆନ୍ତି ସେମାନେ। ତେଣୁ ଏମାନଙ୍କ ସଙ୍ଗ ତଥା ବୋଲେ ଏ 13ର ସଙ୍ଗ ନାହିଁ କରି, ଯେଉଁମାନେ ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଧାରାକୁ ଅନୁସରଣ କରି ଜୀବନରେ ପରମାର୍ଥ ଲାଭ କରିବା ଇଚ୍ଛା କରନ୍ତି, ସେମାନେ କଦାପି ଏ 13 ଅପସମ୍ପ୍ରଦାୟ ସଙ୍ଗ କରିବେ ନା, ମନା ହେଇଛି। ଏମାନେ ଅପସମ୍ପ୍ରଦାୟ। ଏମାନେ ମହାପ୍ରଭୁଙ୍କର ଯେଉଁ ଧାରା, ଶିକ୍ଷା, ନିର୍ଦ୍ଦେଶ ତାକୁ କଡ଼ାକଡ଼ି ପାଳନ କରିନାହାନ୍ତି। ଏମାନେ କିଛି ସେଥିରେ ତାଙ୍କ ନିଜ ମନୋଧର୍ମ ଯୋଗ କରିଯାଇଛନ୍ତି। ସେଥିପାଇଁ ସେମାନେ ଅପସମ୍ପ୍ରଦାୟ ହେଇଯାଇଛନ୍ତି। ଆଉ 13ଟା ଅପସମ୍ପ୍ରଦାୟ ହେଇଯାଇଛି। ମହାପ୍ରଭୁଙ୍କର ପ୍ରକଟ ପରେ ପରେ ଏଗୁଡ଼ାକର ମୁଣ୍ଡ ଟେକିଛି। ଏଗୁଡ଼ାକ ପରେ ଏ ହେଉଛି କଳିର ଘାମ। କଳି ଦେଖିଲା ମହାପ୍ରଭୁ ତ କଳିଟାକୁ ନଷ୍ଟ କରିଦେଲେ। କଳି କୁକୁର କଦନ ଯଦି ଚାହରେ, କଳି ଯୁଗ ପାବନ, କଳି ଭୟ ନାଶନ, ଶଚୀନନ୍ଦନ ଗା। ଶଚୀନନ୍ଦନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କଳିଟାକୁ ମାରିଦେଲେ। କାହିଁକି ନା କଳିକି ଯେଉଁଠି ସ୍ଥାନ ମିଳିଛି ସେ ଦ୍ୱାର ଗୁଡ଼ାକ ବନ୍ଦ କରିଦେଲେ। ଯେଉଁ ଚାରୋଟି ସାଧନ ବିଧି ଦେଇଦେଲେ, ସେଇଠି ହେଉଛି କଳିର ସ୍ଥାନ ପରୀକ୍ଷିତ ମହାରାଜ ଦେଇଛନ୍ତି, ସେଗୁଡ଼ି କଡ଼ାକଡ଼ି ଭଲ। ତାହେଲେ କଳି ଦୁରନ୍ତ କଳି ଛାଡ଼ିଆ ପଳାଏ, କଳିର ସ୍ଥାନ ନାହିଁ। ଯେଉଁମାନେ କଡ଼ାକଡ଼ି ପାଳନ କରନ୍ତି ସେମାନେ ଆଉ କଳି ଯୁଗରେ ରହନ୍ତି ନା, ସେମାନେ ସତ୍ୟ ଯୁଗରେ ରହନ୍ତି। ସତ୍ୟ ତାଙ୍କର ଆଶ୍ରୟ କରିକି ଥାଏ, ନଚେତ୍ ଆଉ ସମସ୍ତେ କଳିର ଚେଲା ହେଇଯାଇଛନ୍ତି, କଳିର ଦାସ ହେଇଯାଇଛନ୍ତି, କଳିର ଅନୁଚର ହେଇଯାଇଛନ୍ତି। ମାଛ ମାଂସ ସେବନ, ପିଆଜ ରସୁଣ ଖାଇବା, ପିଆଜ ରସୁଣ ମାଂସ ଆମିଷ ଭିତରେ ଯାଏ, ଏମିତି ସେବନ କରୁଛନ୍ତି, ଆଉ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଚା ପାନ ବିଡ଼ି ଗୁଡ଼ା ଗଞ୍ଜେଇ ଅଫିମ ଯାହା ସବୁ କୁହାଯାଉଛି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଇଲିସିଟ୍ ସେକ୍ସ ଅବୈଧ ସ୍ତ୍ରୀ ସଙ୍ଗ କରୁଛନ୍ତି। ଆଉ ଚତୁର୍ଥଟା ହେଲା ଦ୍ୟୁତ କ୍ରୀଡ଼ା। ଦ୍ୟୁତ କ୍ରୀଡ଼ା କରୁଛନ୍ତି, ତାସ ପଶା ପାଲି ଲଟେରୀ ଖେଳ, ସିନେମା ଥିଏଟର ଟିଭି ସବୁ ଦେଖୁଛନ୍ତି। ଏମାନେ କଳିର ଚେଲା, କଳି ଆଶ୍ରୟ କରୁଛି ଏମାନେ, କଳିକି ସେଠି ସ୍ଥାନ ଦିଆହେଇଛି। ତେଣୁ ଏଇ କଳି ଅଡ଼ୁଆରେ ପଡ଼ିଲା, ଆରେ ମୋର ସ୍ଥାନ ନାହିଁ, ମହାପ୍ରଭୁ ତ ମୋତେ ନଷ୍ଟ କରିଦେଲେ, କିଏ ନା ତାହେଲେ ମୋତେ ବୈଷ୍ଣବ ହେବା ପାଇଁ ପଡ଼ିବ, ଯଦି ମୁଁ ବୈଷ୍ଣବ ନ ହେବି ମୁଁ ତିଷ୍ଠି ପାରିବିନି। ତେଣୁ ସେ ବୈଷ୍ଣବ ସାଜିଲା, ବୈଷ୍ଣବର ବେଶ କେବଳ ଧରିଲା, ଯାହା ହେଲା କହନ୍ତି ବୈଷ୍ଣବ ମୃଗ, ବୈଷ୍ଣବର ବେଶ ଧାରଣ କଲା କେବଳ, କିନ୍ତୁ ଏ କଡ଼ାକଡ଼ି ଏଗୁଡ଼ାକ ସାଧନ ବିଧି ପାଳନ କଲେ ନା। ସେଥିପାଇଁ ଏ 13ଟି ଅପସମ୍ପ୍ରଦାୟ ଏଗୁଡ଼ାକ ଆସିଗଲେ। ଆଉଲ ବାଉଲ କର୍ତ୍ତା ଭଜା ନେଡ଼ା ଦାର୍ବେ ସାଇଁ ସହଜିଆ ସଖୀ ଭେକି ସ୍ମାର୍ତ ଜାତି ଗୋସାଇଁ ଅତିବଡ଼ି ଚୂଡ଼ାଧାରୀ ଗୌରାଙ୍ଗ ନାଗରୀ, ଏ ଅପସମ୍ପ୍ରଦାୟ 13ଟା ଆସିଗଲେ। ଏ କଳିର ଚେଲା, ଏମାନେ ହେଉଛନ୍ତି କଳିର ଚେଲା। କଳିର ଚେଲା ସାଜିଗଲେ, ବୈଷ୍ଣବ ସମ୍ପ୍ରଦାୟ ଭିତରେ ପଶିଗଲେ। ଆଜିକାଲି ଅଛନ୍ତି, ସେ ବହୁତ ଅଛନ୍ତି। ତେଣୁ କଳିର ଚେଲା ସାଜି ଯାଇଛନ୍ତି। ଏମାନେ ପ୍ରକୃତ ପକ୍ଷେ ମହାପ୍ରଭୁଙ୍କର ଧାରା ନୁହନ୍ତି ବା ପ୍ରକୃତ ପକ୍ଷେ ବୈଷ୍ଣବ ନୁହନ୍ତି। ମହାପ୍ରଭୁଙ୍କର ଧାରା ବା ଶିକ୍ଷା ନିର୍ଦ୍ଦେଶ ଏଗୁଡ଼ା କଡ଼ାକଡ଼ି ଏମାନେ ପାଳନ କରନ୍ତି ନା। ସେଥିପାଇଁ ୟାଙ୍କର ସଙ୍ଗ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସଙ୍ଗ କରିବେ ସେମାନେ ପ୍ରକୃତ ବୈଷ୍ଣବତା ବିଚ୍ୟୁତ ହେଇଯିବେ, ବୈଷ୍ଣବତା ଲାଭ ହେବ ନା, ବଞ୍ଚକ ହେଇଯିବେ, ଶଠ ହେଇଯିବେ, ପ୍ରବଞ୍ଚକ ହେଇଯିବେ, ଆଉ ବଞ୍ଚିତ ହେଇଯିବେ, ଏଇ ନିଶ୍ଚିତ କଥା। ସେଥିପାଇଁ ବୈଷ୍ଣବ ଆଚାର୍ଯ୍ୟ ମଧ୍ୟ ଏ ସମ୍ବନ୍ଧରେ ବଡ଼ ସୁନ୍ଦର ସଙ୍ଗୀତ ଲେଖିଛନ୍ତି। এ তো এক কলির চেলা, মাথা নেড়া কপনি পরা তিলক নাকে গলায় মালা, দেখতে বৈষ্ণবের মতো আসল শাক্ত কাজের সহজ ভজন করছেন মাম সঙ্গেলে পরের ভালা, সখী ভাবে ভজছেন তারে নিজে হয়ে নন্দলালা, কৃষ্ণদাসের কোথায় ছেলে মহাজনকে দিচ্ছেন সলা, ନବରସିକ আপনে মানি খাচ্ছে না আবার মন কালা, বাউল বলে দোহাই ও ভাই দূর করো এই লীলা খেলা। ଏସବ କଳିର ଚେଲା। ଏ କଳିର ଚେଲା ସବୁ ଅଛନ୍ତି। ଯାହା କୁହାଯାଏ দেখতে বৈষ্ণবের মতো, আসল শাক্ত কাজে ঠিক বৈষ্ণব ବାଗିଆ ଦେଖାଯାଆନ୍ତି। ମାଥା ନେଡ଼ା କପନି ପରା, ମାଥା ନେଡ଼ା ମୁଣ୍ଡ ନେଇଛନ୍ତି, ଶିଖା ରଖିଛନ୍ତି, ତିଳକ ନାକେ, ଗଲାଏ ମାଲା, ହାତ ମେ ଝୁଲା, ଏସବ ତିଳକ ରଖିଛନ୍ତି, ହାତ ମେ ଝୁଲା ଧରିଛନ୍ତି, ନାମ କରୁଛନ୍ତି, দেখতে বৈষ্ণবর মতো, ঠিক বৈষ্ণবকে দেখা যাচ্ছে, কিন্তু অসল শাক্তের কাজে সহজ ভজন করছেন মা সঙ্গে লয় পরের বাবা। ଅବୈଧ ସ୍ତ୍ରୀ ସଙ୍ଗ କରୁଛନ୍ତି, ଅନ୍ୟର ବାଳାକୁ ସ୍ତ୍ରୀକୁ ସଙ୍ଗରେ ଧରିକିରି ବୈଷ୍ଣବ ବୈଷ୍ଣବୀ ସାଜି, ନେଡ଼ା ନାଡ଼ି ଯାହା ଯାହା ନେଡ଼ା ନେଡ଼ି ସାଜି, ଗୌରାଙ୍ଗ ନାଗରୀ ସାଜି ଏଇ ଭୋଜନ ସୌଦ ଭୋଜନ କରୁଛନ୍ତି। ଏଗୁଡ଼ାକ ସେ ଠିକ দেখতে ବୈଷ୍ଣବେর ମতো, ଠିକ ଦେଖିବାକୁ ବୈଷ୍ଣବ ବାଗିଆ, କିନ୍ତୁ ଶାକ୍ତ କାଜ। ଏଇ କଥା ସଖୀ ଭାବେ ବସେନ୍ ଥାରେ ନିଜ হয় ନନ୍ଦଲାଲା, ସେ ନିଜେ ନନ୍ଦଲାଲା ସାଜୁଛନ୍ତି ବୈଷ୍ଣବ ସାଙ୍ଗେ ସଖୀ ଭାବରେ, ତୁମେ ସଖୀ ମୁଁ ନନ୍ଦଲାଲା, ଏଟା ଭଜନ କରୁଛନ୍ତି ବସି। କୃଷ୍ଣ ଦାସର କଥା ହେଲେ ମହାଜନକେ ଦିচ্ছেন ସଲା। ନବରସିକ ଆପଣ ମାନେ ଖାচ্ছে না আবার মন কালা, ମନେ ମନେ କଦଳୀ ଖାଉଛି, ଖାচ্ছে না আবার ମନ କଲା। ନବରସିକ ନିଜକୁ ସାଜୁଛି, ବାଉଲ ବୋଲେ ଦୋହାଇ ওই ଭାଇ ଦୂର କର ଏ ଲୀଳା ଖେଳା। ଏସବୁ ଅପସମ୍ପ୍ରଦାୟ ଗୁଡ଼ାକ କଳିର ଚେଲା ବୋଲି କୁହାଯାଇଛି।